ଭୁବନେଶ୍ୱର ବାଲିଅନ୍ତା ଭିଡ଼ ହିଂସାରେ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡର ତନାଘନା। ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିବା ଯୁବତୀ। ତା ସହିତ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହୋଇଛନ୍ତି। ଉଭୟଙ୍କୁ ଏନ୍ଏଚ୍ଆର୍ସି ପକ୍ଷରୁ ନୋଟିସ୍ ହୋଇଥିଲା। ଦୁଇ ଜଣଙ୍କୁ ଏନ୍ଏଚ୍ଆର୍ସି ପକ୍ଷରୁ ପଚରାଉଚରା କରାଯାଇଛି। ପୁରା ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି ଟିମ୍। ଦୁର୍ଘଟଣା ଓ ସୌମ୍ୟରଞ୍ଜନଙ୍କୁ ମାଡ଼ ପରେ ଆମ୍ବୁଲାନ୍ସ ଡକାଯାଇଥିବା ବେଳେ କିଏ ଓ କାହିଁକି ତାକୁ ଫେରାଇ ଦେଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆମ୍ବୁଲାନ୍ସ ଫେରାଇ ଦେଇ ସୌମ୍ୟଙ୍କ ହାତ ଗୋଡ଼ ବାନ୍ଧି ବାଉଁଶରେ ଟେକି ଟ୍ରକ୍ରେ ନିଆଯାଇଥିଲା। ଗାଈଗୋରୁ ଭଳି ଏପରି ନେବା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେପଟେ ସୌମ୍ୟଙ୍କ ମୃତଦେହର ବ୍ୟବଚ୍ଛେଦ କରିଥିବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଲକ୍ଷ୍ମୀଧର ବେହେରା ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ନୋଟିସ୍ ହୋଇଥିବାରୁ police commissioner S Debadatta Singh, Bhubaneswar DCP Jagmohan Meena ଓ ଆଇପିଏସ୍ ଦୟାଲ ଗଙ୍ଗୱାର ହାଜର ହୋଇପାରନ୍ତି। ଦୟାଲ ଗଙ୍ଗୱାରଙ୍କ ଘରେ ସୌମ୍ୟରଞ୍ଜନ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା।
ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଡ଼ା ଡାକିଛନ୍ତି ଯେ ତମେ ସେଦିନ ଯେଉଁ ରାମଚନ୍ଦ୍ରପୁରରେ ଯେଉଁ ଆକ୍ସିଡେଣ୍ଟ କେସ୍ଟା ଗୋଟେ ପାଇଥିଲା କି, ମୋତେ ସେଥିପାଇଁ ଡକରା ହେଇଛି। ସେଦିନ ଆମେ ଅଡ଼ଶପୁରରେ ଥିଲୁ ମେଡ଼ିକାଲରେ। ଆମକୁ 11:06ରେ ଗୋଟେ କଲ୍ ଆସିଲା ଯେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆକ୍ସିଡେଣ୍ଟ ଯାଇ ପହଞ୍ଚିଲୁ, 11:06ରେ ବାହାରିଲୁ, 11:34 ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ପହଞ୍ଚିକି ଯେଉଁ ଲୋକ ଆମକୁ କଲ୍ କରିଥିଲେ, ଆମେ ତାଙ୍କୁ କଲ୍ କଲୁ ଯେ ଆଜ୍ଞା, ଆମେ ପହଞ୍ଚିଲାଣୁ, ଆପଣ କେଉଁଠି ଅଛନ୍ତି? ନା, ପେସେଣ୍ଟ ତ କେହି ନାହାନ୍ତି ରୋଡ଼ ଉପରେ, ନା ପେସେଣ୍ଟ ପଳେଇଲେଣି। ସେଠି ଆମେ ସେଠୁ ବ୍ୟାକ୍ କରିଗଲୁ ପୁଣି ଅଡ଼ଶପୁର। ଲୋକ ଥିଲେ, ଲୋକ ପ୍ରବଳ ଥିଲେ, ଭ୍ୟାନ୍ ଥିଲା, ସବୁ ଥିଲା। ହଁ, ଲୋକ ସେ ଯେଉଁ କାଜ ଉପରେ ଯେଉଁ ବ୍ରିଜ୍ଠୁ ତଳ ପର୍ଯ୍ୟନ୍ତ। ସେ ବିଷୟରେ ଆମେ ଜାଣିନୁ। ଆଉ ମୁଁ କେବଳ ରୋଡ଼ ଉପରେ ଆମେ ଯାଇଛୁ, ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର୍ କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ, ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲୁ।
ଏ ଯେଉଁ ଅଟୋକ୍ରାଟିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଆଇଜି କ୍ରାଇମ୍ ବ୍ରାଞ୍ଚର, ତାଙ୍କୁ ନିଜକୁ ଖରାପ ଲାଗିବା କଥା। ମାନେ ଏତେ ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ କେମିତି ସାହସ ବି କରିପାରୁଛନ୍ତି ଟୋଟାଲ୍ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ଯେଉଁଟାକି କାଲି ବି ସେମାନେ କ୍ରାଇମ୍ ବ୍ରାଞ୍ଚର ଯେଉଁ ଆଇଜି କହିଲେ ସାର୍ଥକ ଷଡ଼ଙ୍ଗୀ ବାବୁ, ସେଠୁ ପ୍ରମାଣ ହେଇଗଲା। କିନ୍ତୁ ୟାଙ୍କର ଯେଉଁ ଅଟୋକ୍ରାଟିକ୍, କାପ୍ରିସିୟସ୍, ଆର୍ବିଟ୍ରାରୀ, ଡେଲିବରେଟ୍ ଷ୍ଟେଟମେଣ୍ଟ ଜଣାପଡ଼ୁଛି he will they will not do anything. ଏଗୁଡ଼ା ଯେପରି ଯଦି ମୁଁ ଏନ୍ଏଚ୍ଏସ୍ରେ କମ୍ପ୍ଲେନ୍ଟା ଲଜ୍ କରିନଥାନ୍ତି ଏବଂ କେବଳ କ୍ରାଇମ୍ ବ୍ରାଞ୍ଚକୁ ଭରସା କରିଥାନ୍ତେ, ତ କିଛି ହେଇନଥାନ୍ତା। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଉଠୁଛି, ଏନ୍ଏଚ୍ଏସ୍ ଟିମ୍ ଯେଉଁ ଆସିଛନ୍ତି, ତ ସେ ନିଶ୍ଚିତ ଭାବରେ ଜଷ୍ଟିସ୍ ଡେଲିଭରି କରିବେ। ସବୁ କୋଡ଼ରୁ ସେମାନେ ତଦନ୍ତ କରୁଛନ୍ତି ଏବଂ ବେସିକାଲି ଯେଉଁ ଏଡିଜି ଯିଏ ମେନ୍ କଲପ୍ରିଟ୍ ଏଥିରେ ଏବଂ ତାଙ୍କର କିଛି ଗୋଟେ ଏଭିଡେନ୍ସ ମୋ ପାଖରେ ଅଛି, ଯେଉଁଥିକୁ ମୁଁ ଆଜି ତାଙ୍କୁ ପ୍ରଡ୍ୟୁସ୍ କରିବି। ତ ସେଇଟାକୁ ସେ ତାଙ୍କୁ ଟିକେ ସେ ଇନଭେଷ୍ଟିଗେସନ୍ ଡିଭିଜନର ଆମ ଯେଉଁ ଡିଜି ଅଛନ୍ତି, ତାଙ୍କ ପାଖରେ ସେ ସବୁ ପ୍ରଡ୍ୟୁସ୍ କଲା ପରେ ଜଷ୍ଟିସ୍ will be delivered.
ମୁଁ ସୌମ୍ୟରଞ୍ଜନର ପୋଷ୍ଟମର୍ଟମ୍ କରିଥିଲି। ସେଥିପାଇଁ ମୋତେ କମିଶନ ମୋତେ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ୍ ରିଗାର୍ଡ଼ିଂ ଯାହା କ୍ୱେରିଜ୍ ଥିଲା, ସେ ମୋତେ କ୍ୱେରିଜ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି। ପୋଷ୍ଟମର୍ଟମ୍ର ଫାଇଣ୍ଡିଙ୍ଗସ୍ ବିଷୟରେ ସେମାନେ ଜାଣିବାକୁ, ସେ ବିଷୟ ଅଣ୍ଡର ଇନଭେଷ୍ଟିଗେସନ୍ ମୁଁ କହିପାରିବି।